ଓଜେୟୁ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ବିଭିନ୍ନ କ୍ଷେତ୍ରର ବ୍ୟକ୍ତିତ୍ୱ ହେବେ ସମ୍ବର୍ଦ୍ଧିତ। ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଚଳିତ ନଭେମ୍ବର ୧୬ ତାରିଖ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ ପାଳନ ପାଇଁ ଆଜି ମାନେଶ୍ଵର ବ୍ଲକ ଅନ୍ତର୍ଗତ ଧମାସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘର ଜିଲ୍ଲା ସଭାପତି ହିମାଂଶୁ ଶେଖର ମିଶ୍ରଙ୍କ ସଭାପତିତ୍ବରେ ଅନୁଷ୍ଠିତ ଏହି ବୈଠକରେ ଜାତୀୟ ପ୍ରେସ ଦିବସ ପାଳନକୁ ସାଫଲ୍ୟ ମଣ୍ଡିତ କରିବାକୁ ମତ ପ୍ରକାଶ ପାଇଥିଲା। ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମରେ କାର୍ଯ୍ୟରତ ଥିବା ବିଭିନ୍ନ ସାମ୍ବାଦିକ ଓ ଅନ୍ୟାନ୍ୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ଜାତୀୟ ପ୍ରେସ ଦିବସ ଅବସରରେ ସଂଘ ତରଫରୁ ସମ୍ମାନିତ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ସଂଘର ସାଧାରଣ ସମ୍ପାଦକ ସରୋଜ ସାହୁ ଚଳିତ ବର୍ଷ କିଭଳି ସୁଚାରୁ ରୂପେ ଜାତୀୟ ପ୍ରେସ ଦିବସ ପାଳନ କରାଯାଇପାରିବ ସେ ନେଇ ସବିଶେଷ ତଥ୍ୟ ଉପସ୍ଥାପନା କରିଥିଲେ। ସଂଘର ରାଜ୍ୟ ଉପସଭାପତି ସୁଶାନ୍ତ ମହାପାତ୍ର, ପ୍ରାନ୍ତୀୟ ସମ୍ପାଦକ ରମାକାନ୍ତ ବିଶ୍ୱାଳଙ୍କ ସମେତ ଧମା ସରପଞ୍ଚ ଲଳିତା ପ୍ରଧାନ, ସମାଜସେବୀ ରାଧାକୃଷ୍ଣ ପଣ୍ଡା, ହେମନ୍ତ ପଣ୍ଡା, ଗୋବିନ୍ଦ ଦଳାଇ, ନାରୀନେତ୍ରୀ ବୀଣାପାଣି ବେହେରା, ଗୋବିନ୍ଦ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ହରିହର ମହାନନ୍ଦ, ଚିତ୍ତରଞ୍ଜନ ବାଗ, ସାମ୍ବାଦିକ ସାଧବ ପ୍ରଧାନ, ଦେବାଶିଷ ବେହେରା, ସଞ୍ଜୟ ପାଣିଗ୍ରାହୀ, ଅଙ୍କିତ ସାହୁ, ନନ୍ଦଲାଲ ବିଶ୍ୱାଳ, ଭଗବାନ ପୁରୋହିତ, କୈଳାସ ବାଗ, ସୁଭଦ୍ରା ମୋହର ପ୍ରମୁଖ ଉପସ୍ଥିତ ରହି ମତ ପ୍ରକାଶ କରିଥିଲେ। ସମସ୍ତଙ୍କ ସହମତିକ୍ରମେ ଜିଲ୍ଲାର ମାନେଶ୍ଵର ବ୍ଲକ ଅନ୍ତର୍ଗତ ସାହସପୁରଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ ପାଳନ ପାଇଁ ନିଷ୍ପତ୍ତି ହୋଇଛି। ସାମ୍ବାଦିକ ପ୍ରଶିଷ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଭରତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ଜିଲ୍ଲା ମାନେଶ୍ୱରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆଗାମୀ 16 ତାରିଖ ଦିନ ଜାତୀୟ ପ୍ରେସ୍ ଦିବସ ପାଳନ କରାହେବା। ସେଥିର୍ଲାଗି ବୋଲି ଆମର ଧମା ଅଞ୍ଚଳର ଆଇବିଠାରେ ଆଜି ଏକ ପ୍ରସ୍ତୁତି ବୈଠକ ଏ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନଙ୍କୁ ନେଇକି ଅନୁଷ୍ଠିତ ହେଇଥିଲା। ସମସ୍ତଙ୍କର ମତ ନେଲା ପରେ ଆମେ ନିର୍ଯାସରେ ପହଞ୍ଚିଲୁ। ଆଗାମୀ 16 ତାରିଖ ଦିନ ସାହସପୁର ମାର୍କେଟ ୟାର୍ଡ଼ରେ ଥିବା ପ୍ରକୋଷ୍ଠରେ ଜାତୀୟ ପ୍ରେସ୍ ଦିବସ ପାଳନ କରାହେବ ଏବଂ ଏହି ପ୍ରେସ୍ ଦିବସ ଦିନ ଏ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବଲପୁର ସାମ୍ବାଦିକ ୟୁନିୟନ ପକ୍ଷରୁ, ଶାଖା ପକ୍ଷରୁ ସମ୍ମାନିତ କରାଯିବ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ସେଠାରେ ମୁଖ୍ୟ ଅତିଥି ମଧ୍ୟ ରହିବେ ଏବଂ ପ୍ରେସ୍ ଦିବସର ବିଭିନ୍ନ ଦିଗ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ।
16 ତାରିଖ ଦିନ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଏସି ସବୁ ବର୍ଷ, ଏ ବର୍ଷ ମଧ୍ୟ ପାଳନ କରାଯିବା। ହେଥିର୍ଲାଗି ମାନେଶ୍ୱର ବ୍ଲକରେ ଆମେ ଏକ ପ୍ରସ୍ତୁତି ବୈଠକ କରିଥିଲୁ ଆଉ କେମିତି ବହୁତ ଭଲସେ ଅନୁଷ୍ଠିତ ହେବ ଆମର ପ୍ରେସ୍ ଦିବସଟା, ସେଥିପାଇଁ ଆମେ ଆଜି ବୈଠକ ବସେଇଥିଲୁ, ପ୍ରସ୍ତୁତି ବୈଠକ କରିଥିଲୁ।
ଜାତୀୟ ପ୍ରେସ୍ ଦିବସଟା କେନ୍ ଜାଗାରେ ହେବାର୍ ଲାଗି ଏଥର ମାନେ ଯୋଜନା କରାଯାଉଛି?
ମାନେଶ୍ୱର ବ୍ଲକର ସାହସପୁର ଠାରେ ହେବା ଏ ବର୍ଷ ମାର୍କେଟ ଏରିଆରେ।